ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଛୋଲେର ରେସିପି ଆଣିଛି। ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ ଏଇ ଛୋଲେ। ଏହାକୁ ଭଟୁରେ, ପୁରୀ, ପରାଠା, ରୁଟି, ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ତ ଚାଲନ୍ତୁ ଏହାର ରେସିପି ଜାଣିବା। ଭିଡ଼ିଓକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ, ମୁଁ କାବୁଲି ବୁଟ 200 ଗ୍ରାମ ନେଇଛି। ତାହାକୁ 4 ଘଣ୍ଟା ହେଲା ଭିଜି ଦେଇଥିଲି। ଭିଜେଇ ସାରିଲା ପରେ ତାକୁ ପ୍ରେସରରେ ଦେଇଦେଇଛି। ଗ୍ୟାସ୍ ଅନ୍ କରି ସେଥିରେ ଆମେ ବୁଡ଼ିଲା ପର୍ଯ୍ୟନ୍ତ ପାଣି ଦେବା। ତାପରେ ହାଫ୍ ଚାମଚ ଲୁଣ ଦେଇଦେଇଛି। ଏମିତି ସୂତା କପଡ଼ା ଖଣ୍ଡେ ନେଇଯାଇଛି, ସେଥିରେ 2 ଚାମଚ ଦେଇଛି ଚା ପତି ଦେଇଦେଇଛି, ତିନି ଚାରୋଟି ଲବଙ୍ଗ ଦେଇଦେଇଛି, ଗୋଟେ ବଡ଼ ଅଳେଇଚ ଦେଇଦେଇଛି ଏବଂ ଡାଲଚିନି ଖଣ୍ଡେ ଦେଇକି ତାକୁ ଆମେ ଏମିତି ଗଣ୍ଠି ପକାଇକି ସେ ମଝିରେ ଆମେ ରଖିଦେବା। ପ୍ରେସରର ରଖିସାରିଲା ପରେ ଆମେ କ'ଣ କରିବା, ଚାରୋଟି ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ଦେଖନ୍ତୁ, ଏଥିରେ ଆପଣ ବେକିଂ ପାଉଡ଼ର ପକାଇଲେ ହେବ, କିନ୍ତୁ ମୁଁ ପକାଇନି। ତ ଦେଖନ୍ତୁ, ଆମେ ଗ୍ୟାସ୍ ଅନ୍ କରିକି କରେଇ ବସାଇଦେବା। ସେଥିରେ ଦେଇଦେଇଛି 3 ଚାମଚ ତେଲ ଦେଇଦେଇଛି। ତାପରେ ଜିରା 1 ଚାମଚ ଦେଇଦେଇଛି, ପିଆଜ ଦେଇଦେଇଛି ଦୁଇଟି କାଟିକି। ତାପରେ ଦେଇଦେଇଛି ଆମେ ରସୁଣ ଅଦା ପେଷ୍ଟ। ଏହାକୁ ବହୁତ ଭଲ ଭାବରେ କଷିଦେବା, ଯେମିତିକି ଏହାର ରସୁଣ ସ୍ମେଲ୍ ରହିବନି। ତାପରେ ଟମାଟୋ ମୁଁ ଦୁଇଟି ନେଇଯାଇଛି, ଏହାକୁ ମଧ୍ୟ ଦେଇଦେଇଛି। ଦେଇସାରିଲା ପରେ ଆମେ ଦେଇଦେବା ଲୁଣ, ସ୍ୱାଦ ଅନୁସାରେ ଦେଇଦେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି ଏବଂ ଘର ତିଆରି ମସଲା, ଗରମ ମସଲା ମୁଁ ଦେଇଦେଇଛି 1 ଚାମଚ। ତାପରେ ଏହାକୁ ବହୁତ ଭଲ ଭାବରେ ଆମେ କଷିବା, ଯେମିତିକି ଏହାର କଞ୍ଚା ସ୍ମେଲ୍ ସବୁ ପଳେଇବ। ଦେଖନ୍ତୁ, ମୋର ଚଣା ଭିତରେ ସିଝି ଯାଇଛି। ଏହାକୁ ମୁଁ ମଝିରୁ କାଢ଼ି ଦେଇଛି ସେ କପଡ଼ାଟିକୁ ଯେଉଁ ବନ୍ଧା ହେଇଥିଲା। ତାପରେ ମୁଁ ହାତରେ ଆପଣଙ୍କୁ ଚିପିକି ଦେଖୁଛି। ଦେଖନ୍ତୁ, ଚଣା ବହୁତ ଭଲ ଭାବରେ ଆମର ସିଝି ଯାଇଛି। ତ ତାକୁ ଆମେ କ'ଣ କରିବା, ଷ୍ଟ୍ରେନରରେ ଛାଣିଦେବା, ଯେମିତିକି ଆମର ପାଣିଟି ଆମର ଗୋଟେ ପାତ୍ରକୁ ରହିଯିବ। ଦେଖନ୍ତୁ, ଏଇ ପାଣିକୁ ଆମେ ଟୋଟାଲ୍ ଫିଙ୍ଗିବାନି, ଆମେ ତରକାରୀରେ ୟୁଜ୍ କରିଦେବା। ତ ଚଣାକୁ ଦେଇଦେଇଛି ମସଲାରେ। ତାକୁ ବହୁତ ଭଲ ଭାବରେ ଆମେ ଏପଟ ସେପଟ କରି ଓଲଟେଇ ଦେବା। ଟିକେ କଷି ସାରିଲା ପରେ ଆମେ ଯେଉଁ ପାଣି ସିଝେଇଥିଲେ, ସେଇ ଚଣା ପାଣିକୁ ଆମେ ଏଥିରେ ଦେଇଦେବା। ଦେଇକି ଆମେ ଫୁଟିବା। ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା। ସେଥିରେ ଆମେ ତଡ଼କା ଦେବା। ତ ଗୋଟେ ପ୍ୟାନ୍ ବସେଇ ଦେଇଛି, ସେଥିରେ 2 ଚାମଚ ତେଲ ଦେଇଦେଇଛି, କସ୍ତୁରୀ ମେଥି 1 ଚାମଚ ଦେଇଦେଇଛି, କଞ୍ଚା ଲଙ୍କା ତିନି ଚାରୋଟି ଦେଇଦେଇଛି ଏବଂ ଅଦାକୁ ଛୋଟ ଛୋଟ କାଟିକି ମୁଁ ଦେଇଦେଇଛି ଏମିତି ଲମ୍ବା ଲମ୍ବା। ଦେଇସାରିଲା ପରେ ତାକୁ ଆମେ ଚାମଚ ସାହାଯ୍ୟରେ ଟିକେ ଘାଣ୍ଟି ଦେବା। ତାପରେ ଏଇ ମସଲାକୁ ଆମେ କ'ଣ କରିବା ନା ସେଇ ତରକାରୀରେ ଦେଇଦେବା। ତ ମୁଁ ଦେଇଦେଇଛି ଟିକେ ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇଦେଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର କଲର୍ ପାଇଁ। ଦେଇସାରିଲା ପରେ ଆମେ ତାକୁ ତରକାରୀରେ ଦେଇଦେବା। ଛୁଙ୍କ ଦେଇସାରିଲା ପରେ ତାକୁ ଓଲଟେଇ ଦେବା। ତ ମୋର ପ୍ରସ୍ତୁତି ହେଇଯିବ ଟିକେ ଫୁଟିଲା ପରେ ଛୋଲେ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ଧନ୍ୟବାଦ।